ବିକୁଥିଲେ ବ୍ରାଉନ୍ ସୁଗାର, କିନ୍ତୁ ଧରିଲେ ସ୍ଥାନୀୟ ମହିଳା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀ ମଧୁବନରେ ବ୍ରାଉନ୍ ସୁଗାର କାରବାର ଚଳାଉଥିଲେ ପଞ୍ଜୁପୁଲି ଗାଁର ଜଣେ ଯୁବକ। ମହିଳାମାନେ ଘେରିଯାଇ ଯୁବକଙ୍କୁ କାବୁ କରିବା ସହିତ 30ରୁ ଅଧିକ ବ୍ରାଉନ୍ ସୁଗାର ପ୍ୟାକେଟ୍ ଜବତ କରିଛନ୍ତି। ସମ୍ପୃକ୍ତ ଯୁବକକୁ ପୋଲିସ ଜିମା ଦେଇଛନ୍ତି ମହିଳା। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ନିଶା କାରବାର ହେଉଥିବା ବେଳେ ନିଶା ବେପାର କରୁଥିବା ବ୍ୟକ୍ତି ଜେଲରୁ ନିଶାଦ୍ରବ୍ୟ କାରବାର କରୁଥିବା ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ କିଛି ଯୁବକ ଫେରାର ହୋଇଯାଇଥିବା ସୂଚନା ରହିଛି।
ଆଜି ଆମେ ଘରେ ଥିଲୁ, ହଠାତ୍ ଜଣେ ଆସିକି ଆମକୁ କହିଲେ ଯେ ମଧୁବନ ତୋଟାରେ ହେଉଛି ଡ୍ରଗ୍ସ ଗଞ୍ଜେଇ ଖାଉଛନ୍ତି। ଆମେ ଲୋକ ପାଇନୁ ନାହିଁ, 2 4 ଜଣ ସ୍ତ୍ରୀ ଲୋକ ଯିବା ବେଳକୁ ସିଏ ସବୁ ପାଚେରୀ ଡେଇଁକି 4 6ଟା ପିଲା ପଳେଇଲେ। ଇଏ ଆକୁ କେବଳ ଧଇନୁ, ଧରିକି ଆ ବାଇକ୍, ତା ପକେଟରୁ ଡ୍ରଗ୍ସ, ଗଞ୍ଜେଇ, ବିଡ଼ି, ଦିଆସିଲି ପାଇନୁ। ତାପରେ ତାକୁ ନେଇକି ଆସିନୁ, ଆଣିକି ଏଇଠି ମଣ୍ଡପ ପାଖରେ, ଏଇ ରଜ ପଡ଼ିଆ ପାଖରେ ବସେଇନୁ। ବସେଇକି ତାପରେ ଥାନା ବାଲାକୁ ଫୋନ କଲୁ।
ମାରିଦେଲେଣି ପୁରା, ଛୁଆ ଏମିତି ହଲୁଛନ୍ତି ନଡ଼ବଡ଼ ହେଇକି। 10 କହିକି ତା ଘର କୋଉଠି ଆମେ ତ ଜାଣିନୁ। ଆମେ କିନ୍ତୁ ଖେଦିକି ସାର୍ ଆମେ ଧରିଛୁ। ଆଗରୁ ଆମେ ଧରିଥିନୁ, ଧରିକି ମାଡ଼ ମାରିକି ଥାନାକୁ ଦେଇଥିନୁ। ଫେଣେ ଏବେ କିଛି ଦିନ ବନ୍ଦ ହେଲା ପରେ ଫେଣେ ଆସିକି ସେ ବେପାର କରୁଛନ୍ତି। ଆମେ ଛୁଆ ପିଲା ଏଠି କେମିତି ଧରିକି ରହିବୁ, ଆପଣ କୁହନ୍ତୁ।